ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭ୍ରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ରାୟଗଡ଼ାରେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। ଚୋରା ଚାଲାଣ ହେଉଥିବା ସମୟରେ ଜେସ୍କୋ ଅଞ୍ଚଳରୁ ଧରିଲା ପୋଲିସ। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା, ରାଜରାସ୍ତାକୁ ଓହ୍ଲାଇଲେ ଦଳିତ ଏବଂ ଆଦିବାସୀ ମହିଳା ମଞ୍ଚ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ। ତୁରନ୍ତ ଜମି ଫେରାଇବା ସହ ଜମି ହଡ଼ପ ଅଭିଯୋଗରେ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ ଦାବି। ପୁରୀରେ ଖୋଲିଲା ଦୀର୍ଘ 8 ମାସ ଧରି ବନ୍ଦ ରହିଥିବା ଷ୍ଟାଡିୟମ। କରୋନା ଯୋଗୁଁ ମାର୍ଚ୍ଚରୁ ବନ୍ଦ ଥିଲା ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଖେଳ ପଡ଼ିଆ। ବାଦ୍ ପଡ଼ିଲେ ସ୍କୁଲ ପିଲା, କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀ ଖୁସ୍। ଖସୁଛି ପାରଦ, ବଢୁଛି ଥଣ୍ଡା। ସୋନପୁର ସବୁଠୁ ଥଣ୍ଡା ସହର। ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ସେଲସିୟସ୍, 15 ଡିଗ୍ରୀ ତଳେ 11ଟି ସ୍ଥାନରେ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ଖସିବ। ଏବଂ ଆଗକୁ ଧନତେରାସ, ଅନୁଗୁଳରେ ସୁନା ଦୋକାନକୁ ସୁନା କିଣିବାକୁ ଆସୁନାହାନ୍ତି ଗ୍ରାହକ। ଅନଲାଇନରେ ସୁନା ବିକୁଛନ୍ତି ବ୍ୟବସାୟୀ। ସେପଟେ ଖାଁ ଖାଁ ଲାଗୁଛି ଜଟଣୀର ପ୍ରସିଦ୍ଧ ବାଣ ବଜାର, ବିକ୍ରି ନାହିଁ କି ଆସୁନାହାନ୍ତି ଗ୍ରାହକ। ଏବେ ଆସନ୍ତୁ ଦେଖିବା ରାୟଗଡ଼ା ସହରର ଖବର। ରାୟଗଡ଼ାରେ 1 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଅଧିକ ହେବ। ରାୟଗଡ଼ା ସହର ଜେସ୍କୋ ଅଞ୍ଚଳରୁ ଏହି ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିଛି ଟାଉନ ଥାନା ପୋଲିସ। ଟ୍ରକରୁ 45ଟି ବ୍ୟାଗ୍ରେ ଥିବା 1114 କେଜି ଗଞ୍ଜେଇ ଜବତ ହୋଇଥିଲା। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଟ୍ରକରେ ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି। ଟ୍ରକଟି କିଛିଦିନ ପୂର୍ବରୁ ଚୋରି ହୋଇଯାଇଥିବା ନେଇ ମାଲିକ ଅଖିଲ ବିକାନ ପିଞ୍ଜାରୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଟ୍ରାକ୍ କରି ଟ୍ରକଟିକୁ ରାୟଗଡ଼ାରୁ ଜବତ କରିଛି। ରାୟଗଡ଼ା ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଦଳିତ ଏବଂ ଆଦିବାସୀ ମହିଳା ମଞ୍ଚ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଜମି ଫେରାଇବାକୁ ଦାବି କରିଛି ମଞ୍ଚ। ଜମିକୁ ଚଞ୍ଚକତା ସହ ହଡ଼ପ କରିଥିବା ଅଭିଯୋଗରେ ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ବୈଜୟନ୍ତ ପଣ୍ଡା ଆମର ଯେଉଁ ଆଦିବାସୀ ଭାଇମାନଙ୍କର, ଆମେ ତ ଏଇଠି ଭୁବନେଶ୍ୱର ରହିଲୁ, ଆମର ସେଠି ଭାଇମାନେ ଅସୁବିଧା ପଡ଼ିଛନ୍ତି ଆମର ଇଏ ସାରୁଆରେ, ସେମାନଙ୍କୁ ତାଙ୍କ ଜମି ତୁରନ୍ତ ଫେରାନ୍ତୁ। ନ ଯଦି ଫେରାନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଓଡ଼ିଶାର ଆମର ସବୁଯାକ ଆଦିବାସୀ ୟୁନିୟନ ଆଉ ଦଳିତ ଆଦିବାସୀ ସମସ୍ତେ ସେଥିପାଇଁ ଲଢ଼େଇ କରିବେ। ଆମର ସେ ଆଦିବାସୀ ଲୋକମାନଙ୍କୁ ସେ ଜମି ବୈଜୟନ୍ତ ପଣ୍ଡା ଫେରାନ୍ତୁ, ଯଦି ନ ଫେରାଇବେ ତାଙ୍କୁ ଗିରଫ କରନ୍ତୁ। ସରକାରଙ୍କ କତିରେ ଆମର ଡିମାଣ୍ଡ।
ଆମେ ଆସିଛୁ, ଆମର ଜମି, ଯେଉଁ ଜମିରେ ଆମେ ଖଣ୍ଡେ ରହିଛୁ, ସେ ଜମି ଦାବି ପାଇଁ ଆମେ ଆସିଛୁ। ସେ ଜମି ଦାବି ପାଇଁ, ସେ ଜମିଟା ଆମର ଦାବି।
ଯେଉଁ ଆସିଛୁ ଆମେ, ଯେଉଁ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ଶ୍ରୀମତୀ ପଣ୍ଡା, ଯେଉଁ ଖଣି ବେପାରୀ, ଯେଉଁ ଆମ ଗରିବ ଆଦିବାସୀ ଏବଂ ଯେଉଁ ଚାଷ ଜମି ସେମାନେ ହଡ଼ପ କରିଛନ୍ତି, ତାଙ୍କୁ ମୋର ଅନୁରୋଧ, ସେମାନେ ଯେମିତି ତାଙ୍କ ଜମିକୁ ଫେରାଇ ଦିଅନ୍ତୁ। ଯଦି ନ ଫେରାନ୍ତି, ତାହେଲେ ଆମେ ମାନେ ଆହୁରି ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ଇଚ୍ଛା କରିଛୁ।
ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିନର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଓଡ଼ିଶାର 11ଟି ସ୍ଥାନରେ 15 ଡିଗ୍ରୀ ଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ସୋନପୁର 9.6, ଫୁଲବାଣୀ 10.5, ଦାରିଙ୍ଗବାଡ଼ି 10.5, ସେହିପରି ଅନୁଗୁଳ 11.0, କୋରାପୁଟ 11.06, ଭବାନୀପାଟଣା 12.2, ଝାରସୁଗୁଡ଼ାରେ 13 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 13.8, ବାରିପଦା 14.2, ବଲାଙ୍ଗୀର 14.6, ସମ୍ବଲପୁରରେ 14.7 ଡିଗ୍ରୀ ତାପମାତ୍ରା ରହିଛି। ଆଗକୁ ଆହୁରି ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି।
में है टेम्परेचर का जो है मिनिमम टेम्परेचर व नाइट टेम्परेचर हमारा आज ज़्यादा चेंजेस नहीं होगा, मेनली नो लार्ज चेंज में रहेगा, +-1 डिग्री में है रहेगा, क्योंकि ज़्यादा जहाँ फॉल कर गया है वहाँ हर फॉल करने का ज़्यादा चांसेस नहीं है, बट जहाँ फॉल किया है जो एरिया में उसमें थोड़ा बीच बीच में जो उसमें फॉल 1-2 डिग्री कर सकता है।
ଏବେ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ପୁରୀରେ ଦୀର୍ଘ 8 ମାସ ଧରି ବନ୍ଦ ରହିଥିବା ଷ୍ଟାଡିୟମ ଶେଷରେ ଖୋଲିଛି। କରୋନା ଯୋଗୁଁ ଚଳିତ ବର୍ଷ ମାର୍ଚ୍ଚ ମାସରୁ ପୁରୀ କ୍ରୀଡ଼ା କମ୍ପ୍ଲେକ୍ସ, ଆଉଟଡୋର ଷ୍ଟାଡିୟମ ଏବଂ ଖେଳ ପଡ଼ିଆ କ୍ରୀଡ଼ାବିତ୍ଙ୍କ ପାଇଁ ବନ୍ଦ ରହିଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ସ୍କୁଲ ପିଲାଙ୍କୁ ବାଦ୍ ଦେଇ ଅନ୍ୟ କ୍ରୀଡ଼ାବିତ୍ଙ୍କ ପାଇଁ କ୍ରୀଡ଼ା କମ୍ପ୍ଲେକ୍ସ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। 8 ମାସ ପରେ କ୍ରୀଡ଼ା କମ୍ପ୍ଲେକ୍ସ ଖୋଲିଥିବାରୁ ସହରର ଖେଳାଳି, କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀ ଖୁସି ବ୍ୟକ୍ତ କରିଛନ୍ତି।
ସିନିୟର ଏବଂ ଜୁନିୟର ଲେବୁଲ ପିଲାମାନେ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବେ, ଏକ୍ସେପ୍ଟ ସ୍କୁଲ ପିଲା। ତେଣୁ ତାଙ୍କୁ ଆମେ ପୁଣି ଥରେ ଚେଷ୍ଟା କରିଛୁ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଗୋଟେ ଭଲ ପ୍ଲାଟଫର୍ମରେ ପୁଣି ନୂଆ କରିକି ପିଲାମାନେ ଖେଳ ଷ୍ଟାର୍ଟ କରିବେ।
ପିକ୍ ଟାଇମ୍ଟା ସେ ଟୋଟାଲ ତାଙ୍କର ନଷ୍ଟ ହେଇଯାଇ ସେ ବନ୍ଦ କରିଦେଇଛନ୍ତି। ଫେଣ 8 ମାସ ଆସିବାକୁ ଆହୁରି କଷ୍ଟ ଲାଗିବ। ଯେହେତୁ ସରକାର ପଦକ୍ଷେପ ନେଇ କାଲିଠୁ ଆମର ଜିଲ୍ଲା ଅଧିକାରୀ ଆମକୁ ଜଣାଇଛନ୍ତି ଯେ କାଲିଠୁ ଖୋଲାଯିବ, ତେଣୁ ଆମେ ଚାହୁଁଛୁ ଆଜିଠୁ ସ୍ପୋର୍ଟସ୍ ଆରମ୍ଭ।
ଆଗରୁ 2 ବେଳା ପାଠ ସରିତ ତ ଘଣ୍ଟେ ଲେଖାଏଁ, ତ ତାକୁ ଆହୁରି ବଢ଼େ ଅଧିକା ଟାଇମ୍ କରିକି ଯେମିତି ତାକୁ 8 ମାସ ଟ୍ରେନିଂଟାକୁ ପୁଣି କମ୍ପ୍ଲିଟ୍ କରିବାର ଅଛି। ତ ଆଗକୁ ଯେମିତି କିଛି କମ୍ପିଟିସନ୍ ଆସିଲେ ତାକୁ ଯେମିତି ଆମେ ଫେସ୍ କରିପାରିବୁ, ସେଇ ହିସାବରେ ଆମେ ଚେଷ୍ଟା ଜାରି ରଖିବୁ।
ଦୀର୍ଘ 8 ମାସ 9 ମାସ ହେଇଗଲାଣି, ସ୍ପୋର୍ଟସ୍ ପ୍ରତି ମାନେ ସୁଯୋଗ ମୋଟେ ନାହିଁ କି ଟିକେ କେମିତି ପ୍ରାକ୍ଟିସ୍ କରିବେ। ବୋଧହୁଏ ଆମେ ଯେତେବେଳେ ଭାବୁଥିଲୁ ଛୋଟ ପିଲାଙ୍କୁ ଟିକେ ଘରେ ରଖି ବଡ଼ ପିଲାଙ୍କୁ ନେଇ କରିବୁ, ତାର ବି ସୁଯୋଗ ଆମେ ମୋଟେ ପାଇନଥିଲୁ।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ରାଜ୍ୟରେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଖୋଲିବା ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ମହଲରେ ତତ୍ପରତା ପ୍ରକାଶ ପାଇବା ସହ ଶିକ୍ଷାନୁଷ୍ଠାନ ଖୋଲିବା ସପକ୍ଷରେ ସମସ୍ତେ ଅଛନ୍ତି। ତେବେ କରୋନାର ପ୍ରକୋପ ଏବେ ସୁଦ୍ଧା କମି ନାହିଁ, ଯାହାକୁ ନେଇ ଜାରି ରହିଛି ସସ୍ପେନ୍ସ।
କୋଭିଡ ଗାଇଡଲାଇନ୍ ଯାହା ଆରମ୍ଭରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜାରି କରିଛନ୍ତି, ତାକୁ ତ କଡ଼ାକଡ଼ି ଭାବରେ ପାଳନ କରାଯିବ। ଯୁକ୍ତ 3 ଏବଂ ସ୍ନାତକୋତ୍ତର ଶ୍ରେଣୀ ରହିଛି, ଯେଉଁ ସରକାରୀ ମହାବିଦ୍ୟାଳୟ ହେଉ ବା ଘରୋଇ ମହାବିଦ୍ୟାଳୟ ହେଉ, ସେମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଏବଂ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଚେୟାରମ୍ୟାନ୍ ପ୍ରଫେସର ଡିପି ସିଂ ସେମାନେ ଯେଉଁ କମିଟି ଗଠନ କରିଥିଲେ, ସେ କମିଟି ଯେଉଁ ସୁପାରିଶ କରିଛନ୍ତି ସରକାରଙ୍କୁ, ସେଇ ଅନୁସାରେ ଆମକୁ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକ ଖୋଲିବାକୁ ପଡ଼ିବ ଏବଂ ଅନଲାଇନ୍ କ୍ଲାସ୍ କେବେ ହେଲେ ଗୋଟେ ଲାଇଭ୍ କ୍ଲାସ୍ର ବିକଳ୍ପ ନୁହଁ।
ସ୍କୁଲ କଲେଜ ଖୋଲିବା କଥା ସାର୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖୋଲିବା କଥା, ମାସ୍କ ଆଉ ସାନିଟାଇଜର ନେଇକି ଯିବା କଥା। ରୁରାଲ ଏରିଆରେ ପାଠ ପଢ଼ିବାଟା ବି ବହୁତ ମୁସ୍କିଲ ହେଉଛି ସାର୍। ଅନଲାଇନ୍ ପାଇଁ ନେଟ୍ର ସୁବିଧା ନାହିଁ, ତ ସେଇଥିପାଇଁ ସ୍କୁଲ କଲେଜ ଧୀରେ ଧୀରେ ଖୋଲିବା ଦରକାର ସାର୍।
ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ। ସବୁ ସୁବିଧା ତ ଆମର ଅନଲାଇନରେ ହେଇପାରୁନି, ସମସ୍ତେ ତ ଅନଲାଇନରେ ଆକ୍ଟିଭ ହେଇପାରୁନାହାନ୍ତି। ତ ଖୋଲିଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା କ୍ଲାସ୍ ହେଲେ ହିଁ ସୁବିଧା ହେବ।
ଜୀବନ ଜୀବିକା ପରେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାକୁ ନେଇ ଚିନ୍ତା କରିବା କିଛି ଭୁଲ କଥା ନୁହଁ। ହେଲେ କରୋନା ଜନିତ ବିପଦ ଏବେ ବି ଟଳି ନାହିଁ। ଏଥିପାଇଁ ରାଜ୍ୟ ସରକାର ତାଙ୍କର ପୂର୍ବ ନିଷ୍ପତ୍ତିକୁ ବଦଳାଇ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖିଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ। ଏଣୁ ଏବେ ଦେଖିବା କଥା ୟୁଜିସିର ଗାଇଡଲାଇନ୍ ପ୍ରକାରେ ଆଗକୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଖୋଲୁଛି ନା ଛାତ୍ରଛାତ୍ରୀଙ୍କ ପାଇଁ ତାଲା ପଡୁଛି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। 2 ମାସ ପାଖାପାଖି ଚଢ଼ା ରହିଛି ଉଭୟ ଆଳୁ ଏବଂ ପିଆଜ ଦର। କଟକରେ ପିଆଜ ଏବଂ ଆଳୁ ଦର କମିବାର ନାଁ ନେଉନାହିଁ। ଆଜି ପିଆଜ କିଲୋ 65 ଥିବାବେଳେ ଆଳୁ ଦର 40 ଟଙ୍କା ରହିଛି। ଆଳୁ ପାଇଁ ଆମ ରାଜ୍ୟ ପଶ୍ଚିମବଙ୍ଗ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସେହିପରି ଦକ୍ଷିଣ ଭାରତରୁ ପିଆଜ ନ ଆସିଲେ ଓଡ଼ିଶାର ଚିନ୍ତା ବଢ଼ିଥାଏ। ଆଗକୁ ପରିସ୍ଥିତି କ'ଣ ହେବ ତାହା ଡିସେମ୍ବର ମାସ ପରେ ସ୍ପଷ୍ଟ ହେବ ବୋଲି ବ୍ୟବସାୟୀ ସଂଘ କହିଛି। ବର୍ତ୍ତମାନ ମହାରାଷ୍ଟ୍ରର ନାସିକରୁ ଆସୁଥିବା ଷ୍ଟକ୍ ପିଆଜ ଏବେ କଟକ ମାର୍କେଟରେ ବିକ୍ରି ହେଉଛି।
ଚଳିତ ବର୍ଷ ଯେଉଁ ବର୍ଷା ଆଉ ବନ୍ୟା ସବୁ ହେଇଗଲା, ଆସାମରେ ଦୁଇ ଥର ବନ୍ୟା, ଝାଡ଼ଖଣ୍ଡରେ ବନ୍ୟା, ଓଡ଼ିଶାରେ ବନ୍ୟା, ପରିବା ଫସଲ ନଷ୍ଟ ହେଇଗଲା। ତ ସେ ଦୃଷ୍ଟିରୁ ସବୁ ଆଳୁ ଗୁଡ଼ାକ କନଜମ୍ପସନ୍ ହେଇଗଲା, ଆଳୁ ଗୁଡ଼ା ଉପରେ ପ୍ରେସର ପଡ଼ିଲା, ତେଣୁ ଆଳୁ ଷ୍ଟକ୍ଟା କମିଗଲା। ଆମେ ତ ନିର୍ଭରଶୀଳ ବେଙ୍ଗଲ ଉପରେ। ଆଚ୍ଛା, ୟୁପିରେ ଯେଉଁ ଆଳୁ ହେଉଛି ସିଏ ବି ଉଚ୍ଚା ଦାମ, ଏଠି ବି 4 ଦିନ ଲାଗିବ, ଦାମ ଟ୍ରାନ୍ସପୋର୍ଟ ଅଧିକା, ସେ ଦୃଷ୍ଟିରୁ ସିଏ ବି ପଡ଼ତା ନାହିଁ। ଅଲ୍ ଇଣ୍ଡିଆ ମାର୍କେଟରେ ଆଳୁ ରେଟ୍ ଏଇଆ।
ପିଆଜ ଧଡ଼ା ହେଉଛି 150 ଟଙ୍କା କିଲୋ, 50 ଟଙ୍କା। ଆଳୁ ଧଡ଼ା କହୁଛନ୍ତି 120। ଆଉ ଏମିତି ରେଟ୍ ବର୍ତ୍ତମାନ ଅଛି। ଆଉ 10-20 ଟଙ୍କା ଲେଖା ଅଧିକା ଅଛି। ଆଉ ଆଳୁ 3 କିଲୋ ନେବା କଥା 2 କି 1.5 କିଲୋ ନେଉଛି, ପିଆଜ 2 କିଲୋ ନେବା କଥା କିଲେ ନେଉଛି।
ଆଳୁ ଏବଂ ପିଆଜ ପରି ଜରୁରୀ ଅତ୍ୟାବଶ୍ୟକୀୟ ପରିବାର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ପଛରେ ଦୁଇ ଗୋଟି ରହିଛି ମୁଖ୍ୟ କାରଣ। ଗୋଟିଏ ହେଉଛି ଅଦିନିଆ ବର୍ଷା, ଅନ୍ୟଟି ହେଉଛି ଆବଶ୍ୟକତା ଠାରୁ ଅଧିକ ଲଗାଣ ବର୍ଷା। ଏ ଦୁଇ ଗୋଟି କାରଣ ପାଇଁ ମୁଖ୍ୟତଃ ଆଳୁ ପିଆଜର ଦର ବଢ଼ିଛି ବୋଲି ବ୍ୟବସାୟୀମାନେ ମତ ରଖିଛନ୍ତି। ତେବେ ଆଗକୁ ଡିସେମ୍ବର ମାସ ପରେ ଆସିବାକୁ ଥିବା ନୂଆ ଅମଳ ହିଁ କହିବ ଯେ ଆଗକୁ ଏ ଦୁଇଟି ଯାକ ପରିବାର ଦର କମୁଛି କି ନାହିଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଅନୁଗୁଳ ସହରର ଖବର ଉପରେ ଏବେ ନଜର ପକାଇବା। ଧନତେରସରେ ସୁନା କିଣିଲେ ଘରକୁ ସୁଖ ଏବଂ ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି। ବିଭିନ୍ନ ଗହଣା ଦୋକାନରେ ଧନତେରସ ପୂର୍ବରୁ ଭିଡ଼ ପରିଲକ୍ଷିତ ହୋଇଥାଏ। ମାତ୍ର କରୋନା ପାଇଁ ଏବେ ଗହଣା ଦୋକାନରେ ପୂର୍ବ ପରି ଆଉ ଭିଡ଼ ଦେଖିବାକୁ ମିଳୁନାହିଁ। ଏହାକୁ ଆଖି ଆଗରେ ରଖି ଅନୁଗୁଳର ସୁନା ବ୍ୟବସାୟୀମାନେ ଅନଲାଇନ୍ ଜରିଆରେ ବ୍ୟବସାୟ ଆରମ୍ଭ କରିଛନ୍ତି। ଅନଲାଇନ୍ରେ ଗ୍ରାହକ ସୁନାର ମଡେଲ ଦେଖି ଅର୍ଡର ଦେଲେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି ସୁନା। ଗତବର୍ଷ ତୁଳନାରେ ଏବର୍ଷ କରୋନା ପାଇଁ ବ୍ୟବସାୟ ମାନ୍ଦା ରହିଛି। ଦୋକାନ ଭିତରେ ସାମାଜିକ ଦୂରତ୍ୱ, ମାସ୍କ, ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜର ଆଦିକୁ ପ୍ରଥମ ପ୍ରାଥମିକତା ଦିଆଯାଉଛି।
ବର୍ତ୍ତମାନ କରୋନା ଭାଇରସକୁ ନେଇକିନା ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, କୌଣସି ଲୋକ ଚାହୁଁନାହାନ୍ତି ବଜାରକୁ ଯାଇକିନା ଗେଟ୍ ଟୁଗେଦର ହେବା ପାଇଁ। ଆଉ ଏ ଗେଟ୍ ଟୁଗେଦର କୁ କଣ୍ଟ୍ରୋଲ କରିବା ପାଇଁ ଆଭଏଡ଼ କରୁଛନ୍ତି, ଆଉ ଯାହାଦ୍ୱାରା ବିଜନେସ୍ ବି ପ୍ରଭାବିତ ହେଉଛି। ଅଲ୍ ଇଣ୍ଡିଆ ଲେଭେଲରେ ପ୍ରଭାବ ପଡ଼ିବ। ଆଉ ସପୋଜ ଯେମିତି 3 ଦିନରେ ଆମେ ଯେଉଁ କ୍ୱାଣ୍ଟିଟି ସେଲ୍ କରୁଥିଲୁ, ସପୋଜ 3 ଦିନରେ ଆମେ 1000 ଗ୍ରାମ ସୁନା ବିକିଲୁ, ତ ବର୍ତ୍ତମାନ ସେ ଜିନିଷଟା 1000 ଗ୍ରାମ ହେଇପାରିବନି, 200ରୁ 300 ଗ୍ରାମ ଭିତରେ ସୀମିତ ରହିବ।
ଏବେ ଟିକେ ରେଟ୍ କମ୍ ଥାଏ ଆଉ ଟିକେ ଭଲ ଜିନିଷ ମିଳେ, କ୍ୱାଲିଟି ଭଲ ମିଳେ। ସେଥିପାଇଁ ଏଟାକୁ ଆମେ ଏଇ 2-4 ଦିନ ଆଗରୁ ଅଛୁ, କିନ୍ତୁ ସେତେବେଳେ ଟିକେ ବେଶୀ ଭିଡ଼ ହୁଏ, ଲୋକମାନେ ଠିକ୍ରେ କିଣିପାରନ୍ତିନି। ଆମେ ସବୁ ତ ମାନିକି ମାସ୍କ ପିନ୍ଧୁଛୁ, ପ୍ଲସ୍ ସାନିଟାଇଜେସନ୍ ହେଉଛୁ, ପ୍ଲସ୍ ଆମେ ଗଲାବେଳେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛୁ। ତେଣୁ ଏଇଥିପାଇଁ ଆମେ କିଛି ବିପଦ ଆମକୁ ଆଶଙ୍କା ନାହିଁ।
କୋଭିଡ-19 ର ଯେଉଁ ନିୟମ ରହିଛି, ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ଯେଉଁ ନିୟମ ରହିଛି, ନିୟମକୁ ସଠିକ ଭାବେ ଅନୁପାଳନ କରାଯାଇ ସୋସିଆଲ ଡିଷ୍ଟାନ୍ସିଂ ଏବଂ ବିଭିନ୍ନ ପ୍ରକାର ସାନିଟାଇଜର କଥା କହିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ କଥା କହିବା, ଏ ଦିଗରେ ଧ୍ୟାନ ଦିଆଯାଇ ବ୍ୟବସାୟ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଉଛି। ବିଗତ ବର୍ଷ ତୁଳନାରେ ସିଧାସଳଖ କୋଭିଡ-19 ଯୋଗୁଁ ଚଳିତ ଥର ଧନତେରସରେ ମଧ୍ୟ ସିଧାସଳଖ ଏହାର ପ୍ରଭାବ ପଡ଼ିଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ଖୋର୍ଦ୍ଧା ସହରର ଖବର। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଉପକୂଳ ଓଡ଼ିଶାର ବାଣିଜ୍ୟିକ ପେଣ୍ଠସ୍ଥଳୀ ଜଟଣୀ ଏବେ ଖାଁ ଖାଁ। ହୋଲସେଲ୍ ଗୋଦାମରେ ନା ଅଛି ଖୁଚୁରା ବ୍ୟବସାୟୀଙ୍କ ଭିଡ଼, ନା ହେଉଛି ବାଣ ବିକ୍ରି। କରୋନା କଟକଣା ପାଇଁ ଏଥର ଫିକା ପଡ଼ିବ ଦୀପାବଳି। ସିଜିନ୍ ବାଣ ବେପାରୀରେ ଜଟଣୀର ବହୁ ନାଁ ରହିଛି ରାଜ୍ୟରେ। ମାତ୍ର ବାଣ ଉପରେ କଟକଣା ଜାରି ହେବା ପରେ ଏହା ଉପରେ ନିର୍ଭର କରୁଥିବା ବ୍ୟବସାୟୀ ଏବଂ ଶ୍ରମିକ ଚିନ୍ତାରେ। ବର୍ଷଯାକ ପରିବାର କିଭଳି ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଆଗକୁ କ'ଣ କରିବେ ଦୋ ଛକରେ ସେମାନଙ୍କର ଜୀବନ ଏବଂ ଜୀବିକା।
ସରକାର କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଯେଉଁଟା କଟକଣା ଅନୁସାରେ ଆମକୁ ବାଣ ବେପାର ଯେଉଁ ରଦ୍ଦ କଲେ, ବର୍ତ୍ତମାନ ଆମେ ମର୍ମାହତ ପୁରା। ଯେହେତୁ ଏଇ ବାଣ ବେପାରକୁ ଆମେ ଦୀର୍ଘ ବର୍ଷ କାଳ ଅପେକ୍ଷା କରିଥାଉ। ଆମର ଏଥିରେ କିଛି ମିନିମମ୍ ଜଟଣୀରେ ଖୁଚୁରା ବ୍ୟବସାୟୀ 80ଟା ଦୋକାନ ଅଛି, ଏଥିରେ 400 ପିଲା ନିୟୋଜିତ ହୁଅନ୍ତି। ଏଇ ବାଣ ବେପାରକୁ ବର୍ଷ କାଳ ଆମେ ଅନେଇଥାଉ। ଏଇ ଯେଉଁ ଇନକମ୍ଟା ଆମର କିଛି ରହିଲେ ଏ ଆମ ବର୍ଷଯାକ କିଛି ଗୁଜାରଣ ମିଟେଇଥାଏ।
କ'ଣ କରାଯିବ? ଏ ଯେଉଁ କରୋନା ଯୋଗୁଁ ଏ ରୋଗ ପଲ୍ୟୁସନ୍ ଯଦି ଅଧିକା ହେବ, ସରକାର ଯେଉଁଟା ନିୟମ କରିଛନ୍ତି ସେଇଟା ଆମେ ମାନି ନେବୁ।